ବନ୍ଧୁକ ମୁନରେ ଲୁଟିନେଲେ 11,35,600 ଟଙ୍କା। କୁମାରମୁଣ୍ଡା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଘଟିଛି ଏଭଳି ଘଟଣା। ପଞ୍ଚାୟତର ଭତ୍ତା ଟଙ୍କା ଦେବାକୁ ଆସିଥିବା ବେଳେ ଆଇସିଆଇସିଆଇ ଭ୍ୟାନରୁ ଦୁର୍ବୃତ୍ତମାନେ ଲୁଟିନେଲେ ଟଙ୍କା। ଗାଡ଼ିକୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ରଖି ଡୋର ଖୋଲିବା ସମୟରେ ଦୁଇଟି ପଲସର ଗାଡ଼ିରେ ଚାରିଜଣ ମୁଖାପିନ୍ଧା ଯୁବକ ଆସି ବ୍ୟାଙ୍କ କର୍ମଚାରୀ ଓ ସିକ୍ୟୁରିଟିକୁ ତିନି ଜଣ ତିନୋଟି ବନ୍ଧୁକ ଦେଖାଇବା ପରେ ସିକ୍ୟୁରିଟି ସହ ଧସ୍ତାଧସ୍ତି ହୋଇ ସିକ୍ୟୁରିଟିର ବନ୍ଧୁକ ଭାଙ୍ଗି ବାକ୍ସ ଲୁଟି ନେଇଥିଲେ। ରାଉରକେଲାସ୍ଥିତ ଆଇସିଆଇସିଆଇ ବ୍ୟାଙ୍କ ଅଞ୍ଚଳରେ ବାରମ୍ବାର ଟଙ୍କା ଚୋରି ହେଉଥିବାରୁ ଆଇସିଆଇସିଆଇ ବ୍ୟାଙ୍କ ଏକ ଏଜେନ୍ସି ଭାବେ କାର୍ଯ୍ୟ କରି ପ୍ରତ୍ୟେକ ମାସ ଭତ୍ତା ଟଙ୍କା ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟକୁ ପହଞ୍ଚାଇ ଦେଇଥାଏ। ଆଜି ସକାଳେ କୁଆଁରମୁଣ୍ଡା ପଞ୍ଚାୟତକୁ ଟଙ୍କା ନେଇ ଆସିଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଟଙ୍କା ଭ୍ୟାନ୍ଟିକୁ ରଖି ଡୋର ଖୋଲିଥିବା ସମୟରେ ଏହି ଟଙ୍କା ଲୁଟ୍ ହୋଇଥିଲା। ଖବର ପାଇ କୁଆଁରମୁଣ୍ଡା ଓ ବୀରମିତ୍ରପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଫୋନ୍ ମାଧ୍ୟମରେ ବିଭିନ୍ନ ଆଡ଼େ ସିଲ୍ କରି ତନାଘନା ତଦନ୍ତ ଚଳାଇଛି। ଚାରିଜଣ ଯୁବକ ଦୁଇଟି ପଲସର ଗାଡ଼ିରେ ଆସିଥିବା ଜଣାପଡ଼ିଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, କୋଣାର୍କ ଟିଭି।